ନହେଲେ ଆଜି ମୋ ଛୁଆର ଜୀବନ ଚାଲିଥାନ୍ତା, ମୋ ଜୀବନ ଚାଲିଥାନ୍ତା ବସ୍ ତଳେ। ମରଣ ମୁହଁରୁ ବଞ୍ଚିକି ଆସିଛେ ମା ପୁଅ ଆମେ। ହାତିଆଗଣ ଛକରେ ବିଜେଡ଼ିର କ'ଣ ଗୋଟେ ରାଲି ହେଉଥିଲା ଆଉ ବହୁତ ଜାମ୍ ଥିଲା, ଜାମ୍ ଥିଲା। ଦୁଇଟା କାର୍ ବାଲା ଯାଉଥିଲେ, ବସ୍ ବାଲା ଗୋଟେ ସାମ୍ନା ପଟରୁ ଆସୁଥିଲା। ତ ମୁଁ ଯେଉଁ ଠିଆ ହେଇଥିଲି ସେ ଦୁଇଟା କାର୍ ବାଲାଙ୍କ ମଝିରେ, ଅନ୍ୟ ବାଇକ୍ ବାଲା ବି ଥିଲେ, କିନ୍ତୁ ମୁଁ ସାଇଡ଼କୁ ଟିକେ ଥିଲି, ବସ୍ ସାଇଡ଼କୁ। ତ ମୁଁ ଠିଆ ହେଇଗଲି, ମୁଁ ଆଉ କ୍ରସ୍ କଲିନି। ଯେହେତୁ ସାମ୍ନାରେ ବସ୍ଟା ଆସୁଛି, ମୁଁ ଆଉ କ୍ରସ୍ କରିକି ଗଲିନି। ଛୁଆଟା ପଛରେ ବସି କ'ଣ ସୁବିଧା ଅସୁବିଧା ହେବ ବୋଲି ମୁଁ ଠିଆ ହେଇଗଲି। ମୁଁ ଯେଉଁ ଠିଆ ହେଇଗଲି, ସେ କାର୍ ବାଲାର ରାଗ, ମୁଁ ଟିକେ ଆଗକୁ ଯାଇଥାନ୍ତି, କାହିଁକି ଗଲିନି? ସେ ବସ୍ କ୍ରସ୍ କରୁଛି, ଏତେ ବଦମାସ, ସେ କାର୍ଟାକୁ ପୁରା ଏକଦମ ଚଢ଼େଇ ନେଲା ମୋ ଗୋଡ଼ ଉପରେ। ମୋ ଗୋଡ଼ରେ ଏଠି ଦାଗ ହେଇଯାଇଛି, ମୁଁ ଦେଖେଇବି କେମିତି ଦେଖାଯିବ କି ନାହିଁ। ମୋ ଗୋଡ଼ରେ ପୁରା ଏଠି ଦେଖନ୍ତୁ, ଟାୟାର ଦାଗଟା ପୁରା ହେଇଛି ହେଲା। ପୁରା ଏଇ ସିଧାରେ ସେ ମୋତେ ଟାୟାରଟା ଚଢ଼େଇକି ନେଇଗଲା। ମୁଁ ତାକୁ ଅନେଇଲି, ଯେହେତୁ ବହୁତ ଜୋର ମାଇକ୍ ବାଜୁଥିଲା, ଶୁଭାଯାଉନଥିଲା। ମୁଁ ତାକୁ ରାଗିକି ଅନେଇଲି। ପୁଣି ଟିକେ ମାନେ ଜଷ୍ଟ ଆଗକୁ ଯାଇଛି, ବସ୍ଟା ଆମକୁ କ୍ରସ୍ କରୁଛି, ଲାଷ୍ଟ ଚକା ପୁରା ମଝିରେ ଆମେ ଦୁଇ ଜଣ ମା ପୁଅ। ସେ ପୁଣି ଥରେ ପୁରା ଚଲେଇ ନେଲା। ସେତେବେଳେ କୌଣସି ଗାଡ଼ି ବାଲା ସମସ୍ତେ ଷ୍ଟିଲ୍ ଅଛନ୍ତି, କେହି ଗାଡ଼ି ଚଲାଉନାହାନ୍ତି, କାହିଁକିନା ବସ୍ଟା ଯେହେତୁ କ୍ରସ୍ କରୁଛି। ସେ ଏତେ ବଦମାସ, ପଛପଟରୁ ପୁଣି ସେ ଗାଡ଼ି ଚଲେଇଲା। ଗାଡ଼ି ଚଲେଇବା ଦ୍ୱାରା କ'ଣ ହେଲା ନା, ରିସୁର ପୁରା ଗୋଡ଼ଟା ଯେଉଁ ବସିଥିଲା, ସିଏ ତା ଗାଡ଼ି ଚକରେ ଲାଗିକି ଏମିତି ପୁରା ଫୋଲ୍ଡ ହେଇଗଲା ପାଦଟା। ସେ ଜୋରସେ ପାଟିଗଲା, "ମାମା, ମାମା।" ମନେ ଲାଗୁ ତା ପାଦ ପୁରା ଫୋଲ୍ଡ। ମୋ ରାଗ ଲାଗିଲା, ମୁଁ ରିସୁର ପାଦଟାକୁ ଚକା ଆଡ଼ୁ କାଢ଼ି ଆଣିକି ତା ଗାଡ଼ିକୁ ପାଞ୍ଚ ଛଅ ଥର ବାଡ଼େଇ ଦେଲି ଜୋରସେ। ମୁହଁରେ ବାନ୍ଧିଥିଲି ତ ଖୋଲିକି ତାକୁ ଗାଳି କଲି। ମୁଁ ଦେଖିକି ଟିକେ ଗାଡ଼ି ଚଲେଇବ, ବସ୍ଟା ଅଛି। ଆଉ ମୋ ଗାଡ଼ିଟା ନା ପୁରା ଗୋଟେ ସାଇଡ଼କୁ ଏମିତି ଢଳିଗଲା। ଆଉ ଟିକେ ଯଦି ହେଇଥାନ୍ତା, ସେ ଆଉ ଟିକେ ଆଣିଥାନ୍ତା, ଆମେ ମା ପୁଅ ବସ୍ ଚକା ତଳକୁ ଆସିଯାଇଥାନ୍ତୁ ପୁରା। ମାନେ କୁହନ୍ତିନି, ମୁଁ ଏତେ ଡରିଗଲି ସେ ସମୟରେ। ମୁଁ ଏକା ଥାନ୍ତି, ମୋତେ କିଛି ଫରକ ପଡ଼ିନଥାନ୍ତା, ମୋ ଛୁଆଟା ମୋ ସାଙ୍ଗରେ ଅଛି। ମାନେ ସେ କାର୍ ଡ୍ରାଇଭର ଏତେ ବଦମାସ, ମାନେ କ'ଣ କହିବୁ ତାର ରାଗ। ତାପରେ ମୁଁ ଯେତେବେଳେ ଗାଳି ଦେଲି ତାକୁ, ସେଠିକା ଲୋକ ଜଣେ ଆସିକି ଯିଏ ସାଇଡ଼୍ କରୁଥିଲେ କହିଲେ କି, "ହଉ, ଟିକେ ପାଟି କରନି, ଛାଡ଼।" ମୁଁ କହିଲି, ଛାଡ଼ କ'ଣ? ଛୁଆଟା ଗୋଡ଼ ମୋଡ଼ି ଦେଉଛି, ମୋ ଗୋଡ଼ ଉପରେ କାର୍ ଚଢ଼ି ଦେଉଛି, କ'ଣ ପାଇଁ? ମାନେ ଜାଣିପାରୁନି ଗାଡ଼ି ଚଲା। ସେ ସେଠି ମୋତେ ରିପ୍ଲାଏ ଦେଉଛି, "ତୁ କ'ଣ ପାଇଁ ମୋ ସାମ୍ନାକୁ ଆସିଲୁ?" ମାନେ ମୁଁ ତା ଗାଡ଼ି ସାମ୍ନାକୁ ଆସିଗଲି ବୋଲି ତା ରାଗ। ମାନେ ତା ପାଇଁ ଗୋଟେ ପର୍ସନାଲ ରାସ୍ତା କରାହବ, ସେ ଏକଲା ଯିବ। ତ ତା ବାପାକୁ କହିଥାନ୍ତା, ଗୋଟେ ପର୍ସନାଲ ରାସ୍ତା ତିଆରି କରିଦେଇଥାନ୍ତା ତା ପାଇଁ। ମଣ୍ଟୁ ନଥିଲେ କି ଭିଡ଼ ଥିଲା ବୋଲି ମୁଁ ଠିଆ ହେଲିନି। ଯଦି ଭିଡ଼ ନଥାନ୍ତା, ଟିକେ ହାଲକା ମୁଁ ଠିଆ ହେଇପାରିଥାନ୍ତି ସେ ଜାଗାରେ, ଠିଆ ହେଇକି ତା କର୍ଣ୍ଣମୂଳି ସିଝେଇ ଦେଇଥାନ୍ତି। ମୋ ଚିନ୍ତା ତ ଗୋଟେ ବୟସ୍କ ଲୋକ ସେ। ତା କାର୍ ନମ୍ବର ମୁଁ ଏଇଠି ମେନସନ୍ କରିଦେବି, ଆପଣମାନେ ଦେଖିବେ। ନହେଲେ ଆଜି ମୋ ଛୁଆର ଜୀବନ ଚାଲିଥାନ୍ତା, ମୋ ଜୀବନ ଚାଲିଥାନ୍ତା ବସ୍ ତଳେ। ସରପ୍ରାଇଜ କ'ଣ ମା ବାପାଙ୍କୁ ଦେବି? ଖୁସି ହେଇକି ଆସିକି ମୁଁ ଡରରେ ମୋ ଛାତି ଧଡ଼ ଧଡ଼ ଡାକୁଛି, ମୋ ଛୁଆର କ'ଣ ହେଇଥାନ୍ତା ବର୍ତ୍ତମାନ ଭାବିକି। ମାନେ ଏମିତି ବି ଲୋକ ଦୁନିଆରେ ଅଛନ୍ତି।